ଜୟ ଜଗନ୍ନାଥ। ଶରଣାରବିନ୍ଦଙ୍କ ସରଳ କଥା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏ କାର୍ଯ୍ୟକ୍ରମର ପରିକଳ୍ପନା ଏଇଥିପାଇଁ କରାଯାଇଥିଲା ଯେ ଏକ ନିର୍ଦ୍ଦିଷ୍ଟ ବିଚାର ନୁହେଁ, ଗୋଟେ ବହୁବିଧ ବିଚାରକୁ ଆମେ ବିଶ୍ଳେଷଣ କରିବା ଏବଂ ଆମେ ସେଥିରେ ଗୋଟେ ସତ୍ୟ ପାଖରେ ପହଞ୍ଚିବା। ଅନୁଭବ ମୋର, କିନ୍ତୁ ଉପଲବ୍ଧି ଆପଣମାନଙ୍କର। ସେଥିପାଇଁ ତ ଆମ କାର୍ଯ୍ୟକ୍ରମର ମର୍ମସ୍ୱର ହେଉଛି ଏଇଆ, ଶରଣାରବିନ୍ଦଙ୍କ ସରଳ କଥା, ଅନୁଭବ ମୋର, ଉପଲବ୍ଧି ଆପଣଙ୍କର। ତାହେଲେ ସେ ଅନୁଭବଟି କ'ଣ, ଯେଉଁ ଅନୁଭବ ଆଜିର ସକାଳକୁ, ଆଜିର ଏ ସମୟକୁ ସୁନ୍ଦର କରିବ? ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ କଥା ଆମେ ସମସ୍ତେ ଜାଣିଛେ, କୃଷ୍ଣଙ୍କ କଥା ଆମେ ସମସ୍ତେ ଜାଣିଛେ। ଉଭୟ ଭଗବାନଙ୍କର ପାବନ ଲୀଳାକୁ ମଧ୍ୟ ଆମେ ସମସ୍ତେ ଅନୁଭବ କରିଛେ। କିନ୍ତୁ ଯଦି ମୁଁ ଭଗବାନ ରାମଙ୍କ ଜୀବନକୁ ଆସିବି, ଆପଣ ଭଗବାନ ରାମଙ୍କୁ ଏବେ ଈଶ୍ୱର ଦୃଷ୍ଟିରେ ନ ଦେଖି ତାଙ୍କ କର୍ମକୁ ଟିକେ ମାନବ ଦୃଷ୍ଟିକୋଣରୁ ଦେଖନ୍ତୁ। ଛାଡ଼ନ୍ତୁ ସେ ପୂଜନୀୟ, ସେ ଦେବତା, ସେ ଠାକୁର, ଏ ସମସ୍ତ କଥାକୁ ଆମେ ଏବେ ଭୁଲିଯିବା। କେବଳ ତାଙ୍କୁ ମଣିଷଟେ ବୋଲି ଭାବିବା। ଯେଉଁ କର୍ମ ପାଇଁ ସେ ଈଶ୍ୱର ହେଇଛନ୍ତି, ସେଇ କର୍ମ ବିଷୟରେ ଆଲୋଚନା କରିବା। ଭଗବାନ ରାମ ପବିତ୍ର ରାମନବମୀ ଦିନ ଦିବସ ବେଳାରେ ଜନ୍ମ ହେଲେ। ଉଭୟ ବାଲ୍ମୀକି ରାମାୟଣ ଏବଂ ସନ୍ଥ ତୁଳସୀ ରାମାୟଣରେ ଜନ୍ମକାଳୀନ ଯେଉଁ ଦୃଶ୍ୟ, ଯେଉଁ ରହସ୍ୟ, ରାମ ଭଗବାନ ଜନ୍ମ ହଉ ହଉ ମାକୁ ବିଶାଳ ରୂପ ଦେଖାଉଛନ୍ତି। ମା ଅନୁରୋଧ କରିବାରୁ ପୁଣି କ୍ଷୁଦ୍ର ରୂପ ଧାରଣ କରୁଛନ୍ତି। ଶୈଶବରେ ଅନେକ ଲୀଳା କରୁଛନ୍ତି। ତାଙ୍କ ଲୀଳାକୁ ଦେଖିବା ପାଇଁ ଦେବଗଣ ଚାଲି ଆସୁଛନ୍ତି, ସ୍ୱୟଂ ଭଗବାନ ଶଙ୍କର ବି ଚାଲି ଆସୁଛନ୍ତି। ଆମମାନଙ୍କୁ ଆମ ମା ଭୁଲେଇବା ପରି, ଆମ୍ବ ଜାଗାରେ ଆମ୍ବଡ଼ା ଦେବା ପରି, ଯେତେବେଳେ ରାମ ଭଗବାନ ଅଳି କରୁଛନ୍ତି, ମା ଆକାଶରେ ସୁନ୍ଦର ଜହ୍ନଟେ, ଶରତର ଜହ୍ନ ଆଖିକୁ ନିର୍ମଳ ଦିଶୁଛି। ହେ ମା ମୋର କୌଶଲ୍ୟା, ମୋତେ ସେଇ ଜହ୍ନଟା ଦେ। ବିଚାରା ମା କ'ଣ କରିବ? ଏମିତି ମେଳାରେ ଅନେକ ସମୟରେ ଆମେମାନେ ଆମ ବାପାଙ୍କ ସହିତ ଯାଉ, ମାଆଙ୍କ ସହିତ ଯାଉ। ଆମର ଇଚ୍ଛା ହୁଏ ଗୋଟେ ଜିନିଷ କିଣିବାକୁ। ବାପା କ'ଣ କରନ୍ତି? ରହ, କିଣିଦେବି। ଆମେ ଯେଉଁଟାକୁ ପସନ୍ଦ କରୁ, ବାପା ଆଗେ ଦେଖିବେ ତା ପଛପଟେ ତା ମୂଲ୍ୟ କେତେ, କି ଦୋକାନୀକି ପଚାରିବେ ଇଏ କେତେ ଟଙ୍କା। ଦୋକାନୀ କହିବ ଏଇଟା 100 ଟଙ୍କା। ବାପାଙ୍କ ପକେଟରେ ପଇସା ନାହିଁ, ସୀମିତ ଅର୍ଥ, ଗୋଟେ ପାଞ୍ଚ ପ୍ରାଣୀ କୁଟୁମ୍ବର ପରିବାରକୁ ଚଳେଇବେ, ସଞ୍ଚୟ କରିବେ, ରୋଗ ବୈରାଗ ଅଛି, ପୁନେଇ ପରବ ଅଛି, ଯାନିଜାତ ଅଛି। ବାପା ତାପରେ ପଚାରିବେ ଏଇଟା କେତେ ଟଙ୍କା। ଦୋକାନୀ କହିବ ଏଇଟା ଏତିକି ଟଙ୍କା। ବାପା ସାଙ୍ଗେ ସାଙ୍ଗେ ସେ ଅଳ୍ପ ପଇସାର ଜିନିଷଟାକୁ ଆଗ କିଣିନେବେ। ଆମେ ଯେତେବେଳେ କାନ୍ଦିବୁ, କହିବୁ ନାଇଁ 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 ନାଇଁ, ଆମର ସେଇଟା ଦରକାର ଥିଲା, ତୁମେ ଏଇଟା କାହିଁ ଦେଲ? ବାପା ବୁଝାନ୍ତି, ହେ ସେଇଟା ଭାଙ୍ଗିଯିବ, ଏଇଟା ଦେଖିଲୁ କେଡ଼େ ବଢ଼ିଆ, ହେଇ ଦେଖ କେଁ କେଁ ଶବ୍ଦ କରୁଛି, ହେଇ ଦେଖ ତୋ ସାଙ୍ଗମାନେ ଦେଖିଲାକୁ ଆଶ୍ଚର୍ଯ୍ୟ ହେଇଯିବେ। ଆମେ ବୁଝିଯାଉ, କାରଣ ଆମ ଶୈଶବରେ ଆମ ବାପା ମା ଆମକୁ ବୁଝେଇଛନ୍ତି। ଆମ ପରିସ୍ଥିତି ଆମକୁ ଆମ୍ବ ଜାଗାରେ ଆମ୍ବଡ଼ା ଦେଇଛି, କିନ୍ତୁ ସେ ସ୍ମୃତି ଆଜି ବି ସତେଜ। ଠିକ୍ ଏମିତି ଘଟିଛି ଭଗବାନ ରାମଙ୍କ ସାଙ୍ଗରେ। ଯେତେବେଳେ ରାମ କହିଛନ୍ତି ଏ ଶରତ ଋତୁର ଜହ୍ନଟା ମୋର ଦରକାର, ମୋତେ ଦେ। ମା ଗୋଟିଏ ବଡ଼ କୁଣ୍ଡ ଆଣୁଛନ୍ତି, କୁଣ୍ଡରେ କିଛି ସ୍ୱଚ୍ଛ ପାଣି ଢାଳି ଦେଉଛନ୍ତି ଆଉ କିଛି ହଳଦୀ ପକାଇ ଦେଉଛନ୍ତି। ହଳଦୀ ପକାଇଲା ପରେ ଶରତ ଆକାଶର ଜହ୍ନ ଦେଖାଯାଉଛି କୁଣ୍ଡ ଭିତରେ। ମା କହୁଛନ୍ତି ଏତେ ବାଟରୁ କାହିଁ ଜହ୍ନ ଆଣିବୁ, ଏଇଠି ଜହ୍ନ ଅଛି ନେ। ରାମ ସେ ଜହ୍ନକୁ କୁଣ୍ଡ ଭିତରେ ଦେଖି ଖୁସି ହେଉଛନ୍ତି। ମା କହୁଛନ୍ତି ତୁ ଆଣିବା ଦରକାର ନାହିଁ, ମୁଁ କୁଣ୍ଡରେ ଆଣି ଜହ୍ନକୁ ପକାଇ ଦେଇଛି। ସ୍ୱୟଂ ଠାକୁର କ'ଣ ଏତେ ବୋକା ଥିଲେ? କିନ୍ତୁ ମାନବ ଦେହଧାରୀ ମାନବୀୟ ଲୀଳା କରୁଥିଲେ। ଆମ ସମସ୍ତଙ୍କ ଜୀବନରେ ଯାହା ପ୍ରତିଫଳନ ହୁଏ, ତାହା ମଧ୍ୟ ରାମ ଭଗବାନଙ୍କ ଜୀବନରେ ପ୍ରତିଫଳନ ହେଇଥିଲା। ରାମ ଭଗବାନଙ୍କ ଜୀବନକୁ ଭାବିଲେ ମୁଁ ଅନେକ ସମୟରେ ଆଶ୍ଚର୍ଯ୍ୟ ହୁଏ। ଏକଦମ ଶୈଶବ ସମୟ, କିଛି ଜାଣିନାହାନ୍ତି। ବିଶ୍ୱାମିତ୍ର ଚାଲି ଆସିଲେ, ବଶିଷ୍ଠ ଶିକ୍ଷାଦାନ କରିସାରିଛନ୍ତି। ବିଶ୍ୱାମିତ୍ର ଆସିଲେ ଆଉ ତାଙ୍କୁ କହିଲେ ଅସୁରମାନଙ୍କୁ ନିପାତ କରିବାକୁ ପଡ଼ିବ, ସେମାନେ ମୁନିମାନଙ୍କର ଜାଗକୁ ନଷ୍ଟ କରୁଛନ୍ତି। ଗୋଟିଏ ବାପା ତାଙ୍କର ଦୁଇ ପୁଅକୁ ଛାଡ଼ିଦେଲେ। ବାପାଙ୍କର ନାଁ ଦଶରଥ, ପୁଅ ଦୁଇ ଜଣଙ୍କର ନାଁ ରାମ ଆଉ ଲକ୍ଷ୍ମଣ। ସେମାନେ ଗଲେ ଏବଂ ଅସୁର ନିପାତ କଲେ। ଅସୁର ନିପାତ କଲା ପରେ ବିଶ୍ୱାମିତ୍ର ଖୁସି ହେଲେ। ଅଯୋଧ୍ୟାରେ ସମ୍ବାଦ ପହଞ୍ଚିଲା ପରେ ଅଯୋଧ୍ୟାବାସୀ ଆନନ୍ଦ ଉତ୍ସବ ପାଳିଲେ। ଆମ ରଜାଙ୍କର ପୁଅ ରାମ ଲକ୍ଷ୍ମଣ ଏହା କରିକି ଦେଖେଇଦେଲେ। ସେଠୁ ଆଉ ସେ ଅଯୋଧ୍ୟାକୁ ଫେରିଲେନି। ସେଇଠି ବିଶ୍ୱାମିତ୍ରଙ୍କ ପାଖରେ ଖବର ପହଞ୍ଚିଲା ଯେ ମିଥିଳାରେ ମୈଥିଳୀଙ୍କର ସ୍ୱୟଂବର ଚାଲିଛି। ରାମ ଭଗବାନଙ୍କୁ ସେଠିକି ନେଇଗଲେ। କେତେ ଚ୍ୟାଲେଞ୍ଜ ଜୀବନରେ।
ରାମ ଭଗବାନ ପହଞ୍ଚିଲେ ମିଥିଳାରେ। ରଜା ଜନକ, ତାଙ୍କ ନନ୍ଦିନୀ ହେଉଛନ୍ତି ସ୍ୱୟଂ ଦେବୀ ଭଗବତୀ ସୀତା ମା ବୈଦେହୀ, ବିଦେହର ରାଜଜେମା, ଭୂମିସୁତା ସିଏ, ଭୂମିଜା ସିଏ। ପହଞ୍ଚିଗଲେ ସେଠି। ପହଞ୍ଚିଲା ପରେ ରାମ ଏବଂ ସୀତାଙ୍କର ଆଖିର ମିଳନ ହେଉଛି ଉଦ୍ୟାନରେ। ସୀତାରାମଙ୍କର ଅପରୂପ ସୌନ୍ଦର୍ଯ୍ୟ ଦେଖି ଖୁସି ହେଉଛନ୍ତି। ପଚାରୁଛନ୍ତି ସଖୀମାନଙ୍କୁ, ଇଏ କିଏ? ସମସ୍ତେ କହୁଛନ୍ତି ଇଏ ଅଯୋଧ୍ୟାର ରଜା ଦଶରଥଙ୍କର ପୁତ୍ର। ସୀତା କହୁଛନ୍ତି, ଆହ କି ଅପୂର୍ବ ରୂପ ଲାବଣ୍ୟ, ନୟନରେ କି ଗାମ୍ଭୀର୍ଯ୍ୟତା, ଓଠରେ କି ସ୍ମିତହାସ୍ୟ, ଶରୀରରେ କି ଚମକ। ସୀତା ପଚାରୁଛନ୍ତି ଅନୁଜ କିଏ? ନାଇଁ, ଅନୁଜ ହେଉଛନ୍ତି ଲକ୍ଷ୍ମଣ। ଏତେ ସବୁ ପରେ ଯେତେବେଳେ ସ୍ୱୟଂବରର କଥା ଉଠିଛି, ସ୍ୱୟଂବରର ତରିକା ହେଉଛି ଏଇଆ, ସ୍ୱୟଂବରର ସୂତ୍ର ହେଉଛି ଏଇଆ, ସମସ୍ତ ବରମାନେ ଗୋଟାଏ ଧାଡ଼ିରେ ଠିଆ ହେବେ ଏବଂ କନ୍ୟା ହାତରେ ବରଣମାଳା ଧରି ଚୟନ କରିବ ଗୋଟିଏ ପରେ ଗୋଟିଏ। ଏବଂ ଯେଉଁ ଜାଗାରେ ଗୋଟିଏ ନିର୍ଦ୍ଦିଷ୍ଟ ବର ବା ପୁରୁଷ ତାଙ୍କର ପସନ୍ଦ ହେବ, ସେ ତା ବେକରେ ବରଣମାଳା ଦେବେ। କିନ୍ତୁ ବିବାହ ମଧ୍ୟ ରାମ ଭଗବାନଙ୍କ ପାଇଁ ଗୋଟିଏ ପରୀକ୍ଷା ଥିଲା। ଆପଣ କହିବେ ସେ ପରୀକ୍ଷା କ'ଣ ଥିଲା? ରାମ ଭଗବାନ ନିଜ ବିବାହ ପାଇଁ ତାଙ୍କ ଆଗରେ ପ୍ରଥମେ ରହିଲା ଗୋଟେ ସର୍ତ୍ତ, ତମକୁ ଶିବଙ୍କର ଧନୁ ଭାଙ୍ଗିବାକୁ ପଡ଼ିବ। ଆପଣ ଯାଇଛନ୍ତି ବାହା ହେବାକୁ, ଯଦି ଆପଣଙ୍କ ଶ୍ୱଶୁର ଘର ଲୋକ କହିବେ, ବାବା ଯଦି 12 ମିନିଟ୍ରେ 15 କିଲୋମିଟର ଦୌଡ଼ି ପାରିବୁ ତାହେଲେ ବାହା, ନହେଲେ ନାହିଁ ପଳା, କ'ଣ ହେବ ଆପଣଙ୍କ ଅବସ୍ଥା? ଆପଣ ଯାଇଛନ୍ତି ବାହା ହେବା ପାଇଁ, ଆପଣ ବେଦୀରେ ବସିବା କଥା। ଶ୍ୱଶୁର ଘରର ଲୋକ ଆତ୍ମୀୟ ସୋଦର ଆପଣଙ୍କ ପାଖରେ ପହଞ୍ଚିବେ, କହିବେ ତମେ ଆମର ଜ୍ୱାଇଁ ହେବା ସତ୍ୟ, ଯଦି ତମେ ଗୋଟାଏ ମାସ ସମୟ ନେଇ ଆମକୁ 10 କୋଟି ଟଙ୍କା ଦେବ, ତାପର ବିବାହ ତିଥିରେ ଆମେ ତମର ବାହାଘର କରିବୁ। କ'ଣ କରିବେ ଆପଣ ଭାବନ୍ତୁ? ଶିବଙ୍କର ଧନୁକୁ ଭାଙ୍ଗିବାକୁ ପଡ଼ିବ, ଯାହାକୁ ପୃଥିବୀ ଯାକର ଅସୁର ମିଶି ଭାଙ୍ଗି ପାରିନାହାନ୍ତି। କେମିତି ଭଙ୍ଗା ହେବ ସେ ଧନୁ? ରାମ ଭଗବାନ ସେ ଚ୍ୟାଲେଞ୍ଜକୁ ବି ଗ୍ରହଣ କଲେ ଆଉ ଧନୁକୁ ଭାଙ୍ଗିଲେ। ଗୋଟିଏ କଥା ନୁହେଁ, ମାନବୀୟ ଦୃଷ୍ଟିରେ ଦେଖିଲେ ରାମ ଭଗବାନ କ'ଣ କ'ଣ କରିଛନ୍ତି ଆପଣ ଭାବି ମଧ୍ୟ ପାରିବେନି। ଏ ବିଷୟରେ ଆହୁରି ଆଲୋଚନା କରିବା। ସେ ତାଙ୍କ ବିବାହ କଲେ, ଶିବଧନୁ ଭାଙ୍ଗିଲେ, ଆସିଲେ ଏଠିକି। ସେବା କରିଥିଲେ କୈକେୟୀ, ସେବା ପ୍ରାପ୍ତ ହୋଇଥିଲେ ଦଶରଥ। ଏଥିରେ ରାମଙ୍କର କୌଣସି ଭୂମିକା ନଥିଲା। କିନ୍ତୁ କୈକେୟୀ ଗୋଟିଏ ସମୟରେ ଗୋଟିଏ ଦୁଷ୍ଟ ଚେତନାରେ ପ୍ରଭାବିତ ହୋଇ ଦଶରଥଙ୍କୁ ବର ମାଗିନେଲେ, ରାମ ପୁଅ ବନକୁ ଯିବ। ମନା କଲେନି, ମୁଁ ଯିବି, ମୋ ପୁତ୍ରତ୍ୱ ମୁଁ ପ୍ରମାଣ କରିବି, ମୁଁ ଋଷି ପରମ୍ପରାର ରକ୍ଷକ ପ୍ରମାଣ କରିଥିଲି ବିଶ୍ୱାମିତ୍ରଙ୍କ ଦ୍ୱାରା ଯାଇ, ମୋ ଭିତରେ ରାଜକୀୟ ପୁରୁଷାର୍ଥ ଅଛି ପ୍ରମାଣ କରିଥିଲି ଶିବଧନୁ ଭାଙ୍ଗି, ମୋ ଭିତରେ ଗୋଟେ ପୁଅର ପୁତ୍ରତ୍ୱ ଅଛି ଏକଥା ପ୍ରମାଣ କରିବି ମୁଁ କେବଳ ବନବାସ ଯାଇ। ଆଉ ବନବାସ ଗଲେ। କି ଜୀବନ! ନାସା ଛେଦନ କଲେ ଲକ୍ଷ୍ମଣ, ପତ୍ନୀ ହରଣ ହେଲା ରାମ ଭଗବାନଙ୍କର। ସାଙ୍ଗରେ କେହି ନାହାନ୍ତି ଅରଣ୍ୟ ଭିତରେ। କେତେ ଲୀଳା କରି କରି ଗଲେ ଆପଣମାନେ ଜାଣନ୍ତି। ପୂର୍ବରୁ ଅହଲ୍ୟାକୁ ତ୍ରାଣ କରିଥିଲେ, ଶବରୀ ଓଠକୁ ଶବରୀ ହାତରୁ ଅଇଁଠା ଖାଇଥିଲେ, କୈବର୍ତ୍ତକୁ ବିଜ୍ଞାନୀ କୈବର୍ତ୍ତ କହି ବର ଦେଇ ଦେଇଥିଲେ, ଅନେକ ଲୀଳା କରିକି ଚାଲିଗଲେ। କିନ୍ତୁ ଯେତେବେଳେ ବଣରେ କାହାକୁ ପାଇଲେନି, ସେ କାହାକୁ ସାଙ୍ଗ କଲେ? ଭାଲୁ, ମାଙ୍କଡ଼, ଗୁଣ୍ଡୁଚି, ସବୁ ଜୀବଜନ୍ତୁଙ୍କୁ ସାଙ୍ଗରେ ନେଇକି ଗଲେ। ଭାବନ୍ତୁ ଜୀବନ କେମିତିକା ଜୀବନ। ରାବଣ ସହିତ ସମର କଲେ, ନିଜ ଭାଇ ଶକ୍ତିଭେଦ ହେବା ଦେଖିଲେ, ହନୁମାନ ଭଳି ବିରାଟ ଭକ୍ତକୁ ପାଇଲେ, ବିଜୟ ଉଲ୍ଲାସ ପାଳି ସୀତାଙ୍କୁ ଧରିକି ଅଯୋଧ୍ୟାରେ ପହଞ୍ଚିଲେ। ଶେଷ କାଣ୍ଡର ଯେଉଁ ବର୍ଣ୍ଣନା, ଯାହା ଏକ ବର୍ଦ୍ଧିତ କାଣ୍ଡ ବୋଲି କୁହାଯାଏ, ଅନେକ କୁହନ୍ତି ଏହା ବାଲ୍ମୀକିଙ୍କର ମୂଳ ରଚନା ନୁହଁ, ଏହା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥାନିତ କରାଯାଇଛି। ତା ସତ୍ୟ ହେଉ କି ମିଥ୍ୟା ହେଉ, ସେ କାହାଣୀ ଆମକୁ କିଛି କହୁଛି। ରାମଙ୍କର କ'ଣ ଦୋଷ ଥିଲା? ସୀତା ମା ଛବି ଆଙ୍କୁ ଆକୁ ରାବଣଙ୍କର ସେ ଦୁଷ୍ଟ ଆଖି, ସେ ନଷ୍ଟ ଚିନ୍ତନ ସୀତା ମାଙ୍କ ଆଖି ଆଗରେ ନାଚି ଉଠିଲା, ସେ ଅଚେତ ହେଇଗଲେ। ଏହା ଏକ ସଂଶୟ ତିଆରି କଲା। ପରବର୍ତ୍ତୀ ମୁହୂର୍ତ୍ତରେ ରଜକ ଏବଂ ରଜକୁଣୀ, ଆପଣ ଯେଉଁମାନଙ୍କୁ ଧୋବା ଏବଂ ଧୋବଣୀ ବୋଲି କୁହନ୍ତି ଆମ ଭାଷାରେ, ନଈ ତୁଠରେ କାଚୁଥିଲା, ଏବଂ କାଚିଲା ବେଳେ ସ୍ୱାମୀ ସ୍ତ୍ରୀକି କହିଲା, ତୁ ତ ଗୋଟାଏ ଦିନ ପାଇଁ ଯାଇଥିଲୁ, ବାପ ଘରେ 2 ଦିନ କାହିଁକି ରହିଲୁ? ସ୍ତ୍ରୀ କହିଲା, କ'ଣ ହେଇଗଲା ସେଇଠୁ? ତୁ ଗୋଟାଏ ଦିନ ତୋ ବାପ ଘରେ ଅଧିକା ରହି ତୁ ସେଠି କ'ଣ କରୁଛୁ ମୁଁ କ'ଣ ଦେଖିଛି? ତତେ ମୁଁ ରଖିବା କଥା ନୁହଁ। ଧୋବଣୀ ସେଠି ଉତ୍ତର ଦେଲେ, ଯଦି ମୁଁ ଗୋଟାଏ ଦିନ ବାପ ଘରେ ରହିଗଲି, ତମେ ଏତେ କଥା ଚିନ୍ତା କଲ। ସୀତା ଅନେକ ଦିନ ରାବଣର ଅଶୋକ ବନରେ ରହିଲେ, କାହିଁ ରାମ ତ ତାଙ୍କୁ ଛାଡ଼ି ନାହାନ୍ତି। ଏକଥା ରାମଙ୍କ କାନରେ ବାଜିଲା। ପର କଥା ପାଇଁ ପତ୍ନୀକୁ ତ୍ୟାଗ କଲେ। ପତ୍ନୀ ବାଲ୍ମୀକି ଆଶ୍ରମ ଗଲେ, ନେପାଳରେ ରହିଲେ। ସେଇଠି ଲବକୁଶ ଜନ୍ମ ହେଲେ। ଲବକୁଶ ଜନ୍ମ ପରେ ଯେତେବେଳେ ରାଜସୂୟ ଯଜ୍ଞ ପାଇଁ ସମସ୍ତଙ୍କୁ ଗୁଆ ବଣ୍ଟା ହେଲା, ସେତେବେଳେ ରାମଙ୍କର ଅଶ୍ୱକୁ ଲବକୁଶ ହରଣ କଲେ। ନିଜ ପୁତ୍ରମାନଙ୍କ ସହିତ ମଧ୍ୟ ଲଢ଼ିବାକୁ ପଡ଼ିଲା। ତାଙ୍କ ଜାଣତରେ ତାଙ୍କ ପତ୍ନୀ ବସୁଧା ଭିତରକୁ ପ୍ରବେଶ କଲେ। ତାଙ୍କ ଜାଣତରେ ତାଙ୍କ ଭାଇ ଲକ୍ଷ୍ମଣ ଏବଂ ତାଙ୍କ ଭାଇ ବୋହୂ ଉର୍ମିଳା ଗଣ୍ଡୁକୀ ନଦୀ ଭିତରେ ଜଳସମାଧି ନେଲେ। ଆଉ ଶେଷରେ ରାମ ଭଗବାନ ମଧ୍ୟ ଜଳସମାଧି ବରଣ କଲେ। ମାନବ ସେତେବେଳେ ମାଧବ ପାଲଟିଯାଏ ଯେତେବେଳେ ସମଗ୍ର ଜୀବନର ତ୍ୟାଗକୁ ଦେଖେ, ଯେତେବେଳେ ନିଜକୁ ନୁହଁ ସମାଜକୁ ଗୁରୁତ୍ୱ ଦିଏ। ଗୋଟେ ସମୁଦାୟର କଥାକୁ ଶୁଣିବାକୁ ଯାଇ ଯଦି ନିଜର କିଛି କ୍ଷତି ହେଉଛି, ତାହେଲେ ସେ କ୍ଷତି ହେଇଯାଉ। ସୀତାଙ୍କୁ ତ୍ୟାଗ କରି ରାମ ଭଗବାନ ପ୍ରମାଣ କଲେ। ସେଥିପାଇଁ ତ ଆଜି ପୂଜା ପାଉଛନ୍ତି ରାମ ସୀତା। ସୀତା ଭଲରେ ବୁଝିଥିଲେ ଏହା ମୋ ସ୍ୱାମୀଙ୍କର ଜନକଲ୍ୟାଣ ପାଇଁ ଉଦାରତା। ଏବେ ଆପଣ ପଳେଇ ଆସନ୍ତୁ ଆଉ ଗୋଟେ ସ୍ତରକୁ। ରାମ ଭଗବାନ ମାନବ ନୁହଁ ମାଧବ ହେଲେ। ଏ ମାଧବର କାରଣ କ'ଣ? ତାଙ୍କର ଏଇ ମାନବୀୟ ଲୀଳା, ଯାହା ସକଳ ତ୍ୟାଗରେ ସମୃଦ୍ଧ, ସକଳ ତ୍ୟାଗରେ ଭରପୁର। ଆଉ ସେ ଯୁଆଡ଼େ ଯୁଆଡ଼େ ସମସ୍ତ ଲୀଳା ମେଲେଇଛନ୍ତି, ସେ ସମସ୍ତ ଲୀଳା ଭିତରୁ ଅନେକ ଲୀଳା ମଧ୍ୟ ସେ ଉତ୍କଳ ପ୍ରଦେଶରେ କରିଛନ୍ତି। ଆପଣ କହିବେ ତାର ପ୍ରମାଣ? ଆପଣ ପୁରୀରେ ଲୋକନାଥଙ୍କୁ ସମସ୍ତେ ଜାଣିଛନ୍ତି, କିନ୍ତୁ ଲୋକନାଥଙ୍କୁ କିଏ ସ୍ଥାପନା କରିଥିଲେ ଜାଣିଛନ୍ତି? ବନବାସ କାଳରେ ଯେତେବେଳେ ରାମ ଲକ୍ଷ୍ମଣ ବୈଦେହୀ ଉତ୍କଳ ପ୍ରଦେଶ ଦେଇକି ବୁଲୁଥିଲେ, ସେତେବେଳେ ପ୍ରଭୁ ଲୋକନାଥଙ୍କ ପାଖରେ ସେମାନେ ପହଞ୍ଚିଲେ। ଯେଉଁଠି ଆଜି ଲୋକନାଥ ମନ୍ଦିର ହେଇଛି ସେଇ ସ୍ଥାନରେ ପହଞ୍ଚିଲେ। ମନ୍ଦିର ନଥିଲା, 12ଟି ସୋମବାର ଥିଲା। ରାମ ଭଗବାନ ତ ଶିବ ଭକ୍ତ ଥିଲେ, ପୂଜିବେ କେଉଁଠି? ବାଲୁକା ଅଞ୍ଚଳ, ସେଠି ପଥରଟିଏ ମଧ୍ୟ ମିଳୁନି। ରାମ ଭଗବାନ ଦେଖିଲେ ବାଲି ଉପରେ ଲାଉ ଚାଷ ହେଇଛି ଏବଂ ଗୋଟେ ଲାଉକୁ ସେଇଠି ପୋତିଦେଲେ। କହିଲେ ଯେଉଁ ଲୋକରେ ଲିଙ୍ଗ ନାହିଁ ସେଇ ଲୋକର ନାଥ ଏଇ ହେଉଛନ୍ତି ଲୋକନାଥ। ଲୋକନାଥଙ୍କୁ ସ୍ଥାପନା କରିଥିଲେ ଭଗବାନ ରାମ। ବାଙ୍କି ନିକଟରେ ଗୋଟେ ଗାଁ ଅଛି ରଗଡ଼ି, ମନେ ରଖିବେ ଗାଁର ନାଁ ରଗଡ଼ି। ବାଙ୍କିରୁ ବାଘମାରି ଯିବା ବାଟରେ, ବାଙ୍କିରୁ ମାତ୍ର 1 କିଲୋମିଟର ଆଗରେ ଡାହାଣ ପଟକୁ ଗୋଟେ ଗାଁ ପଡ଼ିବ ରଗଡ଼ି। ରଗଡ଼ି ଗାଁର ପର୍ବତ ନାଁ ମହାପର୍ବତ। ଆଜି ବି ଅନେକ ଲୋକ ଜନ୍ମାଷ୍ଟମୀ ଦିନ ମହାପର୍ବତ ଆରୋହଣ କରନ୍ତି। ବିଶ୍ୱାସ କରାଯାଏ ଜଟାୟୁ ସୀତାଙ୍କୁ ନେଇକି ଗଲାବେଳେ ସୀତାମାଙ୍କର ଗହଣା ସେଇ ପର୍ବତ ଉପରେ ପକାଇ ଦେଇଥିଲା ଏବଂ ସେ ପର୍ବତ ଉପରେ ଆଜି ବି ସବୁ ଗହଣାର ଦାଗ ଅଛି। ଏବଂ ରାମ ଭଗବାନ ସେଇ ରଗଡ଼ିର ପର୍ବତ ଉପରେ ପହଞ୍ଚିଥିଲେ, ଯେଉଁଠି ସୀତାମାଙ୍କର ଗହଣା ଦେଖି ସୀତାମା ଇଆଡ଼େ ଯାଇଛନ୍ତି ବୋଲି ସୂଚନା ପାଇଥିଲେ ଏବଂ ସେଇ ପର୍ବତ ଉପରେ ଜଟାୟୁର ମୃତଦେହ ପାଇଥିଲେ ସେ ପର୍ବତର ତଳେ। ଇଏ ହେଉଛି ଓଡ଼ିଶାର ଲୋକକଥା। ଆଉ ଯଦି ଆପଣ ତ୍ରିକୂଟ ଧାମ କଥା ଚିନ୍ତା କରିବେ, କଟକ ଜିଲ୍ଲା ମହାନଦୀ କୂଳ ବୈଦ୍ୟେଶ୍ୱର ଗାଁ, ତିନୋଟି ପର୍ବତ ତ୍ରିଭୁଜ ଭଳି ଅଛନ୍ତି ଏବଂ ତିନୋଟି ପର୍ବତରେ ତିନୋଟି ଦିଅଁ ଅଛନ୍ତି। ଜଣେ ରାମନାଥ, ଜଣେ ସିଂହନାଥ ଆଉ ଜଣେ ବୈଦ୍ୟନାଥ। ରାମନାଥଙ୍କୁ ସ୍ଥାପନା କଲେ ଭଗବାନ ରାମ ବନବାସ କାଳରେ। ସିଂହନାଥଙ୍କୁ ସ୍ଥାପନା କଲେ ପୁରୁଷାର୍ଥ ଯାହାର ସିଂହ ପରି ସ୍ୱୟଂ ଲକ୍ଷ୍ମଣ, ଏବଂ ବୈଦ୍ୟନାଥଙ୍କୁ ସ୍ଥାପନା କଲେ ମା ଦେବୀ ଭଗବତୀ ବୈଦେହୀ। ଗୋଟେ ବିଶାଳ ନଦୀର ଗର୍ଭରେ ତିନିଟା ପାହାଡ଼, ତିନିଟା ପାହାଡ଼ରେ ଯେଉଁ ତିନି ଜଣ ବନବାସ ବୁଲୁଥିଲେ ସେମାନେ ତିନିଟା ଦେବତାଙ୍କୁ ସ୍ଥାପନା କଲେ। ଆଜି ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, କୁହାଯାଏ ବୈଦ୍ୟନାଥ ମନ୍ଦିର ଯେତେବେଳେ ବନ୍ୟାର ଜଳରାଶି ମହାନଦୀ ତା ଛାତି ଫୁଲାଏ, ବୈଦ୍ୟନାଥ ମନ୍ଦିର ଏବଂ ସେ ପର୍ବତ ଆପଣା ଛାଏଁ ଉପରକୁ ଉପରକୁ ଉଠିଯାଏ। ଆଜି ଯାଏଁ ସେ ମନ୍ଦିରକୁ ଜଳସ୍ପର୍ଶ କରିବା କଥା କେହି ଜାଣିନାହାନ୍ତି। ଆଜି ସିନା ସେଠି ଟି ବ୍ରିଜ୍ ହେଇଗଲା, ଆପଣ ଭାବିଲେ ଅନେକ ଦିନ ପୂର୍ବରୁ ତିନିଟା ଯାକ ମନ୍ଦିରର ପୂଜାରୀ ଥିବେ, ନୀତିକାନ୍ତି ଥିବ, ମଧ୍ୟାହ୍ନରେ ଶଙ୍ଖୁଡ଼ି ଭୋଗ ହେଉଥିବ। ସେ ବନ୍ୟାର ଜଳକୁ ଭୟ ନ କରି, ବନ୍ୟାକୁ ଭୟ ନ କରି, ବାତ୍ୟାକୁ ଭୟ ନ କରି ପୂଜାରୀମାନେ ପ୍ରତିଦିନ ସେଠିକି ଯାଆନ୍ତି ଆଉ ପୂଜା କରନ୍ତି। ଆଜି ବି ବୈଦ୍ୟନାଥରେ ପାଦ ରଖିଲେ ଲାଗେ ଏଇଠି ଦେବୀ ଭଗବତୀ ମା ବୈଦେହୀଙ୍କ ଚେତନା ଘୁରି ବୁଲୁଛି। ଆଜି ବି ରାମନାଥରେ ପାଦ ଦେଲେ ଲାଗେ ଯେ ଆଜି ମଧ୍ୟ ଏଇଠି କେଉଁଠି ନା କେଉଁଠି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ବିରାଜମାନ କରିଛନ୍ତି। ଆଉ ସିଂହନାଥରେ ପାଦ ଦେଲେ ଲାଗେ ଏଇଠି କେଉଁଠି ନା କେଉଁଠି ଲକ୍ଷ୍ମଣଙ୍କର ପୁରୁଷାର୍ଥ ବିରାଜମାନ କରିଛି। ରାମ ଭଗବାନଙ୍କର ଏ ଅସମାପ୍ତ ଲୀଳାକୁ ନେଇ ଆଲୋଚନା ତ ଜାରି ରହିବ। ଭାବୁଛି ଏବେ ଆପଣ ବୁଝିପାରୁଥିବେ, ଉତ୍କଳବାସୀଙ୍କ ପାଇଁ ରାମ କେବଳ ଈଶ୍ୱର ନୁହନ୍ତି, ଆମ ସମସ୍ତଙ୍କ ମାନବୀୟ ଚେତନାକୁ ସଂସ୍କାର ଦେବା ପାଇଁ ଏ ଧରାଧାମରେ ଉଦୟ ହୋଇଥିବା ଏକ ଉଦୟରାଗର ସୂର୍ଯ୍ୟ, ଯାହାଙ୍କର ତେଜ ପରାର୍ଦ୍ଧେ ବର୍ଷ ଧରି ଭାରତୀୟ ସନାତନ ଧର୍ମକୁ ଆଲୋକିତ କରିଛି। ଆଲୋଚନା କରୁଥିଲେ ଭଗବାନ ରାମଙ୍କ ବିଷୟରେ, ଆଉ ରାମଙ୍କ ବିଷୟରେ ଆଲୋଚନା କରୁ କରୁ ଶରଣାରବିନ୍ଦଙ୍କ ସରଳ କଥାରେ ଆମେ ପହଞ୍ଚିଗଲେ ତ୍ରିକୂଟ ଧାମରେ। ଅଞ୍ଚଳବାସୀ ତ୍ରିକୂଟ ଧାମକୁ ନେଇ ବିଭିନ୍ନ କଥା କୁହନ୍ତି। କେହି କେହି ଏହାକୁ ଯୋଗର ତ୍ରିକୂଟ ବୋଲି କୁହନ୍ତି, ଯେମିତି ଦୁଇ ନୟନ ଏବଂ ମଝିରେ ଥିବା କେନ୍ଦ୍ର ବିନ୍ଦୁ କପାଳର। କେଉଁଠି ଧ୍ୟାନ କରିବାକୁ ଯୋଗୀମାନେ ଆମକୁ ଆଦେଶ ଦିଅନ୍ତି? ତ୍ରିକୂଟରେ। ଅର୍ଥାତ୍ ଆଖି ବୁଝିବେ, ଆଖି ବୁଝି ନିଜର ଦୁଇ ଆଖି ପତା ମଝିରେ ଥିବା କେନ୍ଦ୍ରସ୍ଥ ବିନ୍ଦୁକୁ ଯଦି ଧ୍ୟାନ କରାଯାଏ, ଏହାକୁ ତ୍ରିକୂଟ ଯୋଗ ବୋଲି କୁହାଯାଏ। ତେବେ ସେ ଅନୁସାରେ ଏ କ୍ଷେତ୍ର ମଧ୍ୟ ତ୍ରିକୂଟ କ୍ଷେତ୍ର। ତେବେ ଏ କ୍ଷେତ୍ରର ଇତିହାସକୁ ନେଇ ଏ ଅଞ୍ଚଳବାସୀ କ'ଣ କହନ୍ତି ଟିକେ ଶୁଣନ୍ତୁ।
ଏଠି ଆମର ତିନୋଟି ତୀର୍ଥ, ଯେଉଁ ତ୍ରିକୂଟ ତୀର୍ଥ ଏଇଟା କୁହାଯାଉଛି, ରାମନାଥ, ବୈଦ୍ୟନାଥ ଆଉ ସିଂହନାଥ। ଇଏ ହେଉଛି ଆମେ ଯେଉଁ ଜାଗାରେ ବର୍ତ୍ତମାନ ଏଇ ଦେଖୁଛେ, ସେ ହେଉଛନ୍ତି ଶ୍ରୀ ଶ୍ରୀ ବୈଦ୍ୟନାଥ ଦେବଙ୍କର ମନ୍ଦିର। ଏ ତ୍ରେତୟା ଯୁଗର କୀର୍ତ୍ତି। ଏଠି ଯେତେବେଳେ ରାମଚନ୍ଦ୍ର ରାମନାଥଙ୍କୁ ସ୍ଥାପନ କଲେ, ତାପରେ ମାତା ସୀତା ବୈଦ୍ୟନାଥଙ୍କୁ ସ୍ଥାପନ କଲେ। ବୈଦ୍ୟନାଥଙ୍କୁ ସ୍ଥାପନ କଲା ପରେ ବୈଦ୍ୟଙ୍କ ନାଁ ଅନୁସାରେ ଏଇ ବୈଦ୍ୟେଶ୍ୱର ନାମକରଣ ହେଇଛି ବୈଦ୍ୟେଶ୍ୱର। ଏଇ ମନ୍ଦିର ନିର୍ମାଣଟା ଇଏ ଆମର ପ୍ରକୃତ ତଥ୍ୟ ଏବଂ ତାକୁ ଆମେ ସଂଗ୍ରହ କରିଛୁ, କିନ୍ତୁ ତା ପୂର୍ବରୁ କ'ଣ ଥିଲା ସେ କଥା ଜନଶ୍ରୁତି ଆଧାରରେ ଆମେ କହୁଛୁ।
ଆଜ୍ଞା, ଇଏ ହେଲା କଳିଯୁଗର ଗୁପ୍ତ କ୍ଷେତ୍ର, ଯାହା ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ କଳ୍ପବଟ ମଣାନରେ ବିସ୍ତୃତ ବର୍ଣ୍ଣନା ରହିଅଛି। ଏ ତ୍ରିକୂଟ କ୍ଷେତ୍ର ତିନି ଗୋଟି କ୍ଷେତ୍ର ମଧ୍ୟରୁ ଇଏ ହେଲା ଅନ୍ୟତମ ଶୈବପୀଠ, ଯାହାକୁ ରାମ ସ୍ଥାପନ କରିଥିଲେ। ତାଙ୍କ ଅନୁସାରେ ଇଏ ହେଲେ ରାମନାଥ। ଇଏ ପ୍ରସିଦ୍ଧ ପୀଠରେ ପାଞ୍ଚ ଗୋଟି ଜିନିଷର ସମଯୁକ୍ତ ରହିଛି, ଯାହାକି ଅନ୍ୟ ଶୈବପୀଠରେ ଦେଖିବାକୁ ବିରଳ। ପ୍ରଥମେ ହେଲେ ଠାକୁର ପର୍ବତ ଶିଖରରେ ଅବସ୍ଥାନ କରୁଛନ୍ତି, ଦ୍ୱିତୀୟରେ ହେଲା ଶ୍ମଶାନ ନିକଟରେ, ତୃତୀୟରେ ହେଲା ନିର୍ଜନେ, ଚତୁର୍ଥରେ ହେଲା ବିପିନେ ବା ଜଙ୍ଗଲ ଭିତରେ, ପଞ୍ଚମରେ ହେଲା ନଦୀ ତଟରେ। ଏଇ ପାଞ୍ଚଟା ଜିନିଷର ସମାହାର ଅନ୍ୟ କୌଣସି ଶୈବପୀଠରେ ଓଡ଼ିଶାରେ ଦେଖିବାକୁ ମିଳେ ଅତ୍ୟନ୍ତ ବିରଳ ହୋଇଥାଏ।
ଶୁଣିଲେ ତ, କେବଳ ଜଣେ ନୁହଁ, ଏ କ୍ଷେତ୍ରର ଉତ୍ପତ୍ତି ଏବଂ ସ୍ଥିତିକୁ ନେଇ ଏଠିକାର ପୂଜକ, ଏଠିକାର ଭଦ୍ରବ୍ୟକ୍ତି, ଏଠିକାର ମେଧାବାନ ମଣିଷମାନେ କ'ଣ କୁହନ୍ତି ତା ଉପରେ ମଧ୍ୟ ନଜର ପକାନ୍ତୁ।
ରାମଚନ୍ଦ୍ର ସ୍ଥାପନ କଲେ ରାମନାଥଙ୍କୁ, ବୈଦେହୀ ସ୍ଥାପନ କଲେ ବୈଦ୍ୟନାଥଙ୍କୁ, ଲକ୍ଷ୍ମଣଙ୍କ ଦ୍ୱାରା ପୂଜିତ ଲିଙ୍ଗ ସିଂହନାଥ। ରାମ, ଲକ୍ଷ୍ମଣ, ସୀତା ଏ ତ୍ରିକୂଟ ଶୈବପୀଠ। ଓଡ଼ିଶାରେ ଅନେକ ଶୈବପୀଠ ରହିଛି, ତନ୍ମଧ୍ୟରୁ ସିଂହନାଥ ଦେବ ଅନ୍ୟତମ। ଏଠାରେ ରହିଛି ଓଡ଼ିଶା ଶିଳ୍ପ ଭାସ୍କର୍ଯ୍ୟ, ଓଡ଼ିଆ ଚାତୁରୀ କଳା ଭାସ୍କର୍ଯ୍ୟ ସବୁ ଏ ମନ୍ଦିର। ଏଇଟା ଆକ୍ଚୁଆଲି ସର୍ଭେ ଅଫ୍ ଇଣ୍ଡିଆର ମନ୍ଦିର ଏବଂ ଜନମାନସରେ ପ୍ରବାଦ ଅଛି, ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ରାମ, ଲକ୍ଷ୍ମଣ, ସୀତା ଏଇ ପଥ ଦେଇ ଅତିକ୍ରମ କରୁଥିଲେ।
ପରମାନନ୍ଦಂ ଦେବ ବାମନମୂର୍ତ୍ତି ଓಂ ନମଃ ଶିବାୟ ଶରଣାଥ ଦେବ ଶମ୍ଭୋ। ଏ ଜାଗାର ମାହାତ୍ମ୍ୟ ଏଇଆ, 365 ଦିନ ଯାକ ମହାନଦୀର ଜଳ ମହାଦେବଙ୍କର ପାଦ ଧୋଇତେ ଏଠି କରୁଛନ୍ତି। ତାଙ୍କ ଚତୁଃପାର୍ଶ୍ୱରେ 365 ଦିନ ଯାକ ନଦୀ ପାଣି, ନଦୀ ପାଣି ମଧ୍ୟସ୍ଥଳରେ ପ୍ରଭୁ ଆବିର୍ଭାବ ହୋଇଛନ୍ତି। ଏଭଳି ପ୍ରଭୁଙ୍କର ମାହାତ୍ମ୍ୟ ଅଛି, ଗୋଟେ ମଣିଷ ଯଦି ପାଗଳ ହେଇଯାଉଛି, ଏଠୁ ସେ ଭଲ ହେଇକି ଯାଉଛି। ସାପ କାମୁଡ଼ୁଛି, ଏଠୁ ସେ ଭଲ ହେଇକି ଯାଉଛି। କାହାର ପିଲାପିଲି ହେଉନି, ଏ ପ୍ରଭୁଙ୍କ ଆଶୀର୍ବାଦରୁ ସେ ପିଲାପିଲି ମଧ୍ୟ ପାଇପାରୁଛି। ବହୁତ ବହୁତ ବିଶ୍ୱାସର ସହିତ ଭକ୍ତ ଆସୁଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ ଲାଭ କରୁଛନ୍ତି।
ଆଜି ଉତ୍କଳର ଫତେଗଡ଼ରେ, କଳାପଥର ନିକଟରେ ଫତେଗଡ଼, ଯେଉଁଠି ଭବ୍ୟ ଆଉ ବିଶାଳ ରାମ ମନ୍ଦିର ସ୍ଥାପିତ ହୋଇଛି, ଏସବୁ ପ୍ରମାଣ କରୁଛି ଉତ୍କଳରେ ଭଗବାନ ରାମ ଅନେକ ଅମୃତମୟ ଲୀଳା ଦେଖାଇଛନ୍ତି। ଅଯୋଧ୍ୟା ନଗରୀ ଉତ୍କଳରେ ନାହିଁ ସତ, କିନ୍ତୁ ଉତ୍କଳରେ ଆଜି ବି ମାଲକାନଗିରିକୁ ଆମେ ମାଲ୍ୟବନ୍ତ ବୋଲି ବିଶ୍ୱାସ କରୁ, ଯେଉଁଠି ରାମ ବିଶ୍ରାମ କରିଥିଲେ। ଆଜି ବି ଉତ୍କଳରେ ବିବିଧ ସ୍ଥାନରେ ରାମ ଭଗବାନଙ୍କର ବିଭିନ୍ନ ସ୍ମାରକ ରହିଛି। ଆଜି ବି ରାମ ଭଗବାନଙ୍କ ରାମ ସେତୁ ଦେଖିଦେଲେ ଆମେ ବୁଝିପାରୁଛେ ପ୍ରକୃତରେ ରାମ ସେତୁ ଏକ କଳ୍ପନାର କଥା ନୁହେଁ, କାରଣ ରାମ ସେତୁର ଚିତ୍ର ମଧ୍ୟ ନାସା ପ୍ରଦାନ କରିସାରିଛି ଯେ ରାମ ସେତୁ ପ୍ରକୃତରେ ଅଛି। ଯଦିଓ ପାଶ୍ଚାତ୍ୟ ବିଜ୍ଞାନ ଆକୁ ଆଦାମ ବ୍ରିଜ୍ ବୋଲି କହୁଛି, କିନ୍ତୁ ଆଦାମ ବ୍ରିଜଟିଏ ତିଆରି କରିବା କେରଳରୁ କେତୁଶ୍ୱର ଯାଏଁ ଲଙ୍କାର କୌଣସି ବର୍ଣ୍ଣନା ବାଇବେଲରେ ନାହିଁ। ଜାଣୁଥିଲେ, ଶୁଣୁଥିଲେ ରାମ ଭଗବାନଙ୍କ ବିଷୟରେ ଅନେକ କଥା। ଶରଣାରବିନ୍ଦଙ୍କ ସରଳ କଥାରେ ରାମ ଭଗବାନଙ୍କର ଜୀବନ ରହସ୍ୟ, ଉତ୍କଳୀୟ ଭୂମିରେ ରାମ ଭଗବାନଙ୍କର ଲୀଳା ଏବଂ ବିଜ୍ଞାନ କିଭଳି ଭାବରେ ରାମ ଭଗବାନଙ୍କ ଲୀଳାକୁ ପ୍ରତିପାଦନ କରିଛି, ଏକଥା ଆଜି ଆମେ ସମସ୍ତେ ଜାଣିଲେ। ମୁଁ ଶରଣାରବିନ୍ଦ କେବେ ଆପଣଙ୍କ ନିକଟକୁ ଚକୁଳିଆ ପଣ୍ଡା ହେଇ ଆସିଛି, କେବେ ଅଲୌକିକ ମାଧ୍ୟମରେ ଈଶ୍ୱରଙ୍କ ଅଲୌକିକତାର ବର୍ଣ୍ଣନା ଦେଇଛି, କେବେ ଶଙ୍ଖକ୍ଷେତ୍ରର ମହିମା ଗାଇଛି, କେବେ ପଞ୍ଚସଖାଙ୍କ ଗରିମା ଆଉ ଅସ୍ମିତା ଆପଣଙ୍କ ନିକଟରେ ପ୍ରତିପାଦନ କରିଛି, କେବେ ବଡ଼ ଲୋକଙ୍କ ପିଲାଦିନର ଉପସ୍ଥାପନ କରିଛି। ଏଠି କିନ୍ତୁ ଆପଣଙ୍କ ସହିତ ମନ ଖୋଲି କଥା ହେବାକୁ ବସିଛି। ଅନୁଭବ ମୋର, ଉପଲବ୍ଧି ଆପଣଙ୍କର। ଶରଣାରବିନ୍ଦଙ୍କ ସରଳ କଥା ଦେଖିବାକୁ ଭୁଲିବେନି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।